ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ଗୃହ ଆସନ୍ତାକାଲି ଯାଏଁ ମୁଲତବୀ। ସଚିବାଳୟରେ ସିବିଆଇ ପ୍ରବେଶ ନେଇ ସରକାରଙ୍କୁ ବାଚସ୍ପତି ସ୍ପଷ୍ଟୀକରଣ ମାଗନ୍ତୁ ବୋଲି କଂଗ୍ରେସ ଦାବି କରିଥିଲା। ହଟ୍ଟଗୋଳ ପରେ ଗୃହ ଆସନ୍ତାକାଲି ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ପ୍ରଥମେ ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ପରେ ଅପରାହ୍ନ 3ଟା 41 ପର୍ଯ୍ୟନ୍ତ ଗୃହ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ତେଣୁ ଆଜି ବି ଚାଲିପାରିନଥିଲା ପ୍ରଶ୍ନକାଳ। ଢେଙ୍କାନାଳ ବଳରାମପୁରରେ ଗଛ କଟାକୁ ନେଇ କଂଗ୍ରେସ ମୁଲତବୀ ପ୍ରସ୍ତାବ ଆଣିଥିବା ବେଳେ ବିଜେପି ମଧ୍ୟ ଗଛ କଟା ପ୍ରସଙ୍ଗ ଉଠାଇଥିଲା। ସରକାର ସବୁ ଜଙ୍ଗଲ ଜମି ଖାଇଗଲେ ବୋଲି ବିଜେପି ଗୃହରେ ଅଭିଯୋଗ କରିଥିଲା। 2 ଲକ୍ଷ ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କୁ କେନ୍ଦ୍ର ଷ୍ଟାଇପେଣ୍ଡ ଦେଉନାହିଁ ବୋଲି ବିଜେଡି କହି ବିଧାୟକମାନେ ଗୃହରେ ହୋହାଲା କରିଥିଲେ। ଅନ୍ୟପଟେ ସଚିବାଳୟରେ ସିବିଆଇ କେଉଁଥିପାଇଁ କେଉଁ କାରଣ ପାଇଁ ପଶିଥିବା ନେଇ ଗୃହ ମଧ୍ୟଭାଗକୁ ଆସି କଂଗ୍ରେସ ବିଧାୟକମାନେ ହୋହାଲା କରିଥିଲେ। ଘନେଇଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଆନ୍ଦୋଳନ। ଆଜିଠୁ ସମଗ୍ର ପଶ୍ଚିମ ଓଡ଼ିଶାରେ ସମସ୍ତ ସରକାରୀ ଅଫିସ, କୋର୍ଟ କଚେରୀ ବନ୍ଦ ରହିବ। ପୂର୍ବରୁ 2 ମାସ ଧରି କେବଳ ସମ୍ବଲପୁରରେ ଜିଲ୍ଲା ଓକିଲ ସଂଘ ଆନ୍ଦୋଳନ କରି କୋର୍ଟ କଚେରୀ, କ୍ୟାମ୍ପ କୋର୍ଟ ଅଚଳ କରିଥିବା ବେଳେ କିଛି ଦିନ ତଳେ ସମ୍ବଲପୁରରେ ହୋଇଥିବା କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ନିଷ୍ପତ୍ତି କ୍ରମେ ଆଜିଠୁ ପଶ୍ଚିମ ଓଡ଼ିଶାର ସମସ୍ତ ସରକାରୀ କାର୍ଯ୍ୟାଳୟ, କୋର୍ଟ କଚେରୀ ଚଳିତ 30 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଡାକରା ଦେଇଛି। ଏହାର ପ୍ରଭାବରେ ଆଜି ସମ୍ବଲପୁରର ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ଏହି ଆନ୍ଦୋଳନରେ ସମ୍ବଲପୁରର ପାଖାପାଖି 135 ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓକିଲ ସଂଘର ଆନ୍ଦୋଳନକୁ ସମର୍ଥନ ଜଣାଇଛି। ଏହାସହ ଆସନ୍ତା 29 ଓ 30 ତାରିଖ ଧରି ସମଗ୍ର ପଶ୍ଚିମ ଓଡ଼ିଶାରେ ମହାବନ୍ଦ ପାଳନ କରାଯିବ ବୋଲି ପୂର୍ବରୁ ନିଷ୍ପତ୍ତି ନିଆଯାଇଛି। ସମ୍ବଲପୁର କଚେରୀ ଛକଠାରେ ଓକିଲମାନେ ସରକାରୀ ଅଫିସଗୁଡ଼ିକରେ ପିକେଟିଂ କରିବା ସହ ଆଜିଠୁ 30 ତାରିଖ ପର୍ଯ୍ୟନ୍ତ ଓକିଲ ସଂଘର କିଛି ସଦସ୍ୟ ସାଙ୍କେତିକ ରିଲେ ଅନଶନରେ ବସୁଛନ୍ତି। ଏପଟେ ଆଜି ଏ ପ୍ରସଙ୍ଗ ନେଇ ଏକ ବାଇକ୍ ରାଲି କରିବା ସହ କଚେରୀ ଛକରେ ବିଚାରପତିମାନଙ୍କୁ ଅବରୋଧ କରି ଫେରାଇ ଦେଇଛନ୍ତି। ଏହି ଆନ୍ଦୋଳନକୁ କେତେକ ସ୍ଥାନୀୟ ରାଜନୈତିକ ନେତା ମଧ୍ୟ ସମର୍ଥନ କରିଛନ୍ତି।
22 ତାରିଖରୁ ଯେମିତି ଆଗରୁ ଆମେ ସୂଚନା ଦେଇଛୁ ଯେ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରର ଯାହା ସରକାରୀ କଳ ଯାହା ଅଛି ସମସ୍ତ ବନ୍ଦ ରହିବ। ବାଦ ଦିଆଯାଇଛି ଏଜୁକେସନ୍ ଏବଂ ହେଲ୍ଥ। ଏ ଯେଉଁ ଆପଣ 29 30ରେ ବି ଆପଣ ଆମ୍ବୁଲାନ୍ସ ସେବା ଅବ୍ୟାହତ ରହିବ, ତା ସାଙ୍ଗକୁ ଆହାର ଯେଉଁ ଯୋଜନା ଚାଲିଛି ସେଟା ବି ଅବ୍ୟାହତ ରହିବ। ଡ୍ରଗ୍ସ କେମିଷ୍ଟ ଯେଉଁଟା ଦୋକାନ ସେଟା ଖୋଲା ରହିବ, ହସ୍ପିଟାଲ ଖୋଲା ରହିବ। 30 30ଟା କେମିତି ପୁରା ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶାକୁ କେମିତି ଅଚଳ କରିଦିଆଯିବ ସେ ଉପରେ ଆଜି।
ଫିଟୁଛି ବ୍ରହ୍ମ ବିଭ୍ରାଟ ଗୁମୁର। ବ୍ରହ୍ମ ବିଭ୍ରାଟକୁ ନେଇ ରିପୋର୍ଟ ଆସିବା ପରେ ସମ୍ପୃକ୍ତ ଦୈତାପତି ସେବାୟତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏଥିସହ ଦୈତାପତି ନିଯୋଗ ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ରଙ୍କ ସମେତ 6 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ସେମାନେ ହେଲେ କୃଷ୍ଣଚନ୍ଦ୍ର ଦାସ ମହାପାତ୍ର, ନବକିଶୋର ଦାସ ମହାପାତ୍ର, କାଶୀନାଥ ଦାସ ମହାପାତ୍ର, ଜୟକୃଷ୍ଣ ଦାସ ମହାପାତ୍ର ଏବଂ ବିଶ୍ୱନାଥ ଦାସ ମହାପାତ୍ର। 2015 ମସିହା ଜୁନ୍ 15 ତାରିଖ ନିଶାର୍ଦ୍ଧରେ ବ୍ରହ୍ମ ସଂସ୍ଥାପନର ସମୟ ରହିଥିଲେ ମଧ୍ୟ ବିଶୃଙ୍ଖଳା ଯୋଗୁଁ ଏଥିରେ ଅହେତୁକ ବିଳମ୍ବ ହୋଇ ତା ପରଦିନ ଦିବାଲୋକରେ ବ୍ରହ୍ମ ସଂସ୍ଥାପନ ହୋଇଥିଲା। ତେବେ ଏହି ବିଶୃଙ୍ଖଳାର ମୁଖ୍ୟ ଖଳନାୟକ ଦୈତାପତି ନିଯୋଗ ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ର ବୋଲି ତଦନ୍ତରୁ ସ୍ପଷ୍ଟ ହେବା ପରେ ତାଙ୍କୁ ନୋଟିସ୍ ଜାରି କରାଯାଇଛି। ଓଡ଼ିଶା ହାଇକୋର୍ଟରେ ଶପଥ ଗ୍ରହଣ କରିଛନ୍ତି 2 ଜଣ ବିଚାରପତି। ହାଇକୋର୍ଟର ସମ୍ମିଳନୀ କକ୍ଷରେ ଏହି ଶପଥ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମାଡ୍ରାସ ହାଇକୋର୍ଟରୁ ବଦଳି ହୋଇ ଆସିଥିବା ବିଚାରପତି ଜଷ୍ଟିସ୍ ଶତ୍ରୁଘ୍ନ ପୂଜାହାରୀ ଓ ଡକ୍ଟର ଅକ୍ଷୟ କୁମାର ମିଶ୍ରଙ୍କୁ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ କେ.ଏସ୍. ଜାଭରି ପଦ ଏବଂ ଗୋପନୀୟତାର ଶପଥପାଠ କରାଇଛନ୍ତି। 2017 ମସିହା ନଭେମ୍ବର ମାସରୁ ମାଡ୍ରାସ ହାଇକୋର୍ଟରେ କାର୍ଯ୍ୟ କରି ଆସୁଥିଲେ ଜଷ୍ଟିସ୍ ପୂଜାହାରୀ। ସେହିପରି ସୁପ୍ରିମକୋର୍ଟଙ୍କ କଲେଜିୟମ ଡକ୍ଟର ଅକ୍ଷୟ କୁମାର ମିଶ୍ରଙ୍କ ନାଁକୁ ସୁପାରିଶ କରିବା ପରେ ରାଷ୍ଟ୍ରପତି ଭବନରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଡକ୍ଟର ମିଶ୍ର ଓଡ଼ିଶା ଜୁଡିସିଆଲ ଏକାଡେମୀର ନିର୍ଦ୍ଦେଶକ ଏବଂ ଓଡ଼ିଶା ହାଇକୋର୍ଟର ରେଜିଷ୍ଟ୍ରାର ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଗୁଳିମାଡ଼ ପରେ ପଥରରେ ଛେଚି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କୋଦଳା ଥାନା ମଠ ସରସିଂରେ। ମୃତକ ହେଲେ ସ୍ଥାନୀୟ ସଚିନା ଗାଁର ଜଟି ପରିଡ଼ା। ସେ ଦିଗାପଡ଼ା ସରପଞ୍ଚଙ୍କ ଦିଅର ବୋଲି ଜଣାପଡ଼ିଛି। ଗତକାଲି ରାତିରେ ଜଟି ପରିଡ଼ା ଏକ ଦୋକାନରେ ଚା ପିଉଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କ ଉପରକୁ 3 ରାଉଣ୍ଡ ଗୁଳି ଚଳାଇଥିଲେ।
ପରେ ପଥରରେ ଛେଚି ହତ୍ୟା କରି ଫେରାର ହୋଇଥିଲେ ଦୁର୍ବୃତ୍ତମାନେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ଅନୁଗୁଳ ଡେରୋଜାଙ୍ଗା ପ୍ରୋଜେକ୍ଟ ନିକଟରେ ପୋଲିସର ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଡକାୟତି ବେଲୁ ଖାନ ଗୁରୁତର ଆହତ ହୋଇଛି। ବେଲୁକୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବେଲୁର ବାମ ଗୋଡ଼ରେ ଗୁଳି ବାଜିଛି। ବେଲୁ ନାମରେ ଅନେକ ଚୋରି ଓ ଡକାୟତି ମାମଲା ଥିବାବେଳେ ଅନେକ ଦିନ ହେଲା ପୋଲିସ ତାକୁ ଧରିବା ପାଇଁ ଚେଷ୍ଟା ଚଳାଇଥିଲା। ଗତକାଲି ବିଳମ୍ବିତ ରାତିରେ ଖବର ପାଇ ଡେରଜଙ୍ଗରେ ଚଢ଼ାଉ କରିଥିଲା ପୋଲିସ। ପରେ ବେଲୁ ଅତର୍କିତ ଭାବେ ପୋଲିସ ଉପରକୁ ପାଲଟା ଗୁଳି ଚଳାଇଥିଲା। ଜବାବରେ ପୋଲିସ ପକ୍ଷରୁ ଗୁଳି ଚାଳନା କରାଯାଇଥିବା ବେଳେ ବେଲୁର ବାମ ଗୋଡ଼ରେ ଗୁଳି ବାଜିଥିଲା। ବେଲୁ ପାଖରୁ ଗୋଟିଏ ପିସ୍ତଲ ଜବତ ହୋଇଥିବା ବେଳେ ତାର ଅନ୍ୟ ଦୁଇ ସହଯୋଗୀ ଫେରାର ହୋଇଛନ୍ତି। ନିକଟରେ ହୋଇଥିବା ସରଦାପୁର ପେଟ୍ରୋଲ ପମ୍ପ ଡକାୟତି ଏବଂ ବଳରାମ ପ୍ରସାଦରେ ଫାଙ୍କା ଗୁଳିଚାଳନା କରି ଏକ ମୋଟର କମ୍ପାନୀର କର୍ମଚାରୀଙ୍କ ମୋବାଇଲ ଓ ଲ୍ୟାପଟପ୍ ଲୁଟ୍ ଘଟଣାରେ ସମ୍ପୃକ୍ତ ରହିଛି ବେଲୁ। କନ୍ଧମାଳ ବାଲିଗୁଡ଼ା ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ମାଓ ବିରୋଧୀ ପୋଷ୍ଟର। ବାଲିଗୁଡ଼ାର ମୁଖ୍ୟ ବଜାର, ମନ୍ଦିର ଫାଟକ, ବସଷ୍ଟାଣ୍ଡ ଏବଂ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଏହି ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ପୋଷ୍ଟରରେ ନକ୍ସଲ ମୁକ୍ତ ଓଡ଼ିଶା, ଶକ୍ତିଶାଳୀ ଓ ବିକଶିତ ଓଡ଼ିଶା ଲେଖା ରହିଛି। କନ୍ଧମାଳରେ ପ୍ରଥମ ଥର ପାଇଁ ନକ୍ସଲ ବିରୋଧୀ ଆନ୍ଦୋଳନ ପୋଷ୍ଟର ମରାଯାଇଛି। ନକ୍ସଲ ପାଇଁ କାନ୍ଦୁଛି କନ୍ଧମାଳ, ନକ୍ସଲ ତୁମେ ସାବଧାନ ବୋଲି ଏହି ପୋଷ୍ଟରରେ ଉଲ୍ଲେଖ ରହିଛି। ଓଡ଼ିଶା ରାଜ୍ୟ ମାଓବାଦୀ ମୁର୍ଦାବାଦ, ବାଘୁନା ଡିଭିଜନାଲ କମିଟି ମୁର୍ଦାବାଦ ଓ କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ନୟାଗଡ଼ ଡିଭିଜନାଲ କମିଟି ମୁର୍ଦାବାଦ ବୋଲି ମାଓ ବିରୋଧୀ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ବାଲେଶ୍ୱର ବାଲିଆପାଳ ବ୍ଲକ ମଦର ଟେରେସା ଆବାସିକ ବିଦ୍ୟାଳୟର ଜଣେ ଦିବ୍ୟାଙ୍ଗ ନାବାଳିକା ଛାତ୍ରୀଙ୍କୁ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ପୀଡ଼ିତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏନେଇ ପରିବାର ପକ୍ଷରୁ ବାଲିଆପାଳ ଥାନାରେ ଅଭିଯୋଗ ହୋଇଛି। ଶନିବାର ସକାଳୁ ନାବାଳିକା ଜଣକ ସ୍କୁଲରୁ କେଉଁଆଡ଼େ ଚାଲି ଯାଇଥିବା ସ୍କୁଲ କର୍ତ୍ତୃପକ୍ଷ ତାଙ୍କ ପରିବାରକୁ ଜଣାଇଥିଲେ। ବହୁ ଖୋଜାଖୋଜି କରିବା ପରେ ମଧ୍ୟ ନାବାଳିକାଙ୍କ ପତ୍ତା ମିଳିନଥିଲା। ପରେ ରାତି 11ଟାରେ ସ୍କୁଲ ଭିତରୁ ତାଙ୍କୁ ଉଦ୍ଧାର କରାଯାଇଥିଲା। କିନ୍ତୁ ରବିବାର ଦିନ ବିଦ୍ୟାଳୟ କର୍ତ୍ତୃପକ୍ଷ ନାବାଳିକା ଜଣକ ଅସୁସ୍ଥ ଥିବା ନେଇ ତାଙ୍କ ପରିବାରକୁ ଅବଗତ କରାଇଥିଲେ। ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ବାଲିଆପାଳ ମେଡିକାଲରେ ଭର୍ତ୍ତି କରିବା ପରେ ତାଙ୍କୁ ଦୁଷ୍କର୍ମ ହୋଇଥିବା ଜଣାପଡ଼ିଥିଲା। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର ଲୋକେ। ଭଦ୍ରକ ଟାଉନ ଅଧୀନସ୍ଥ ବରାଳ ପୋଖରୀରେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ ହୋଇଛି। ପାରିବାରିକ କଳହକୁ କେନ୍ଦ୍ର କରି ସ୍ୱାମୀ ଓ ସ୍ତ୍ରୀ ବିଷ ପିଇଥିଲେ। ଗୁରୁତର ଅବସ୍ଥାରେ ସେମାନଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସ୍ୱାମୀ ଚିରଞ୍ଜୀବ ଶଙ୍କର ଓ ସ୍ତ୍ରୀ ଟିନା ମଣ୍ଡଳ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଜରି ଗାଁରେ ଅଭାବନୀୟ ଘଟଣା। ଏକ ପରିତ୍ୟକ୍ତ ଘରୁ ନାବାଳିକାର ମୃତଦେହ ଉଦ୍ଧାର ହୋଇଛି। ନାବାଳିକାକୁ ପ୍ରଥମେ ଦୁଷ୍କର୍ମ ଓ ପରେ ହତ୍ୟା କରାଯାଇଥିବା ଥାନାରେ ଅଭିଯୋଗ ହୋଇଛି। ଏ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ ନାବାଳିକାର ସମ୍ପର୍କୀୟ ଦାଦାକୁ ପୋଲିସ ଗିରଫ କରିଛି। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାବାଳିକାର ମୃତଦେହ ଜବତ କରି ଘଟଣାର ଛାନଭିନ କରିଛି। ଅନ୍ୟପଟେ ଅଭିଯୁକ୍ତ ଦାଦା ଘଟଣାକୁ ସ୍ୱୀକାର କରିଛି।
ଜରି ଗାଁରେ ଗୋଟେ ନାବାଳିକା ଦୁଷ୍କର୍ମ ହୋଇକରି ତାର ଡେଡ୍ ବଡି ଆଜି ମିଳିଛି ଏବଂ ଝୁଲନ୍ତା ଅବସ୍ଥାରେ ତାର ଝିଅର ଦାଦା ସେ ରିପୋର୍ଟ କରିଛି, ତାର ଦୁଷ୍କର୍ମ କରିବା ସାରିଲା ପରେ ତାକୁ ମର୍ଡର କରାହେଇଛି ବୋଲି। ଝିଅର ଡେଡ୍ ବଡିକୁ ବର୍ତ୍ତମାନ ଇନକ୍ୱେଷ୍ଟ କରିକିରି ପୋଷ୍ଟମର୍ଟମ ପାଇଁ ଯାଜପୁର DHHକୁ ପଠାଯାଇଛି ଏବଂ ଯାହା ନାଁରେ ଆସାମୀ ଆଲିଗେସନ୍ ଅଛି ତାକୁ ମଧ୍ୟ ଆମେ ଆପ୍ରେହେଣ୍ଡ କରୁଛୁ। ତାର ମଧ୍ୟ ଇଞ୍ଜୁରି ଅଛି, ତାକୁ ମେଡ଼ିକାଲ ମଧ୍ୟ ପଠାଯାଇଛି। ଏ ସଂକ୍ରାନ୍ତରେ ବିଞ୍ଝାରପୁର ଥାନା କେସ୍ ନମ୍ବର 270/2018 ରେଜିଷ୍ଟ୍ରେସନ କରାହେଇଛି ଏବଂ ବର୍ତ୍ତମାନ ତଦନ୍ତ ଚାଲୁ ରହିଛି।
ଘର ଲୋକ ସବୁବେଳେ ଟର୍ଚର୍ କରୁଥିଲେ। ତମେ ଦୁଇ ଜଣ ବାପ ଝିଅ ଭିତରେ ଭଲ ପାଉଛ, ଇଏ ସିଏ ଦୁନିଆ କଥା କହୁଥିଲେ। ସେ ସବୁଦିନ ମାଡ଼ ଖାଉଥିଲା। ସେଥିପାଇଁ ସିଏ ନ ସହିପାରିକି କାଲି ରାତିରେ 11ଟାରେ ମୋ କତିକି ଆସିଲା। କହିଲା, ମୁଁ ଆଉ ଘରକୁ ଯିବିନି, ଘରେ ସବୁଦିନ ମାରୁଛନ୍ତି, ଗାଳି ଦେଉଛନ୍ତି। ଭଲ ପାଇବା ଥିଲା ବୋଲି।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ ଦାଦନ ମୃତ୍ୟୁ। ସ୍ଥାନୀୟ ତାଲଗୁଡ଼ା ଗ୍ରାମର ରୂପେନ୍ଦ୍ର ମାଝୀ 10 ବର୍ଷ ତଳେ ଦାଦନ ଖଟିବା ପାଇଁ କେରଳକୁ ଯାଇଥିଲେ। କିନ୍ତୁ ଗତ 18 ତାରିଖ ଦିନ ରୂପେନ୍ଦ୍ରଙ୍କ ମୃତ୍ୟୁ ଖବର ଆସିଥିଲା। ଏନେଇ ପରିବାରରେ ଶୋକର ଛାୟା ଖେଳିଯାଇଛି।
ଆର୍ଥିକ ଅସ୍ୱଚ୍ଛଳତା ଯୋଗୁଁ ପୁଅର ଶବ ଫେରାଇ ଆଣିବାକୁ ପରିବାର ଲୋକେ ଅସମର୍ଥ। ସେପଟେ ଶବ ଫେରାଇବା ନେଇ ସେ କାମ କରୁଥିବା ଠିକା ସଂସ୍ଥା ମଧ୍ୟ ମନା କରିଦେଇଛି। ଏଣୁ ଆଜି ମୃତ ଦାଦନର ପରିବାରବର୍ଗ କଳାହାଣ୍ଡି ଶ୍ରମ ବିଭାଗରେ ପହଞ୍ଚି ପୁଅର ଶବ ଫେରାଇ ଆଣିବା ପାଇଁ ଗୁହାରି କରିଛନ୍ତି।
ଜଣେ ଶ୍ରମିକ କେରଳରେ କାମ କରୁଥିବା ସମୟରେ ତାଙ୍କର ଡେଥ୍ ହୋଇଯାଇଛି ଏବଂ ଡେଥ୍ର ଇନକ୍ୱାରି ମଧ୍ୟ ଚାଲିଛି। ପ୍ରାରମ୍ଭିକ ସୂଚନା ଅନୁଯାୟୀ ଜଣାପଡ଼ିଛି ସେ ମାଛ ଧରିବାକୁ ଯିବା ସମୟରେ ଇଲେକ୍ଟ୍ରିକ୍ କରେଣ୍ଟରେ ତାଙ୍କର ଡେଥ୍ ହୋଇଛି ଏବଂ ତାଙ୍କର ଘର ଲୋକ ସେ ଅତି BPL ଶ୍ରେଣୀର ଲୋକ ହୋଇଥିବାରୁ ତାଙ୍କର ଶବ ଆଣିବା ସମ୍ଭବ ହୋଇପାରୁନାହିଁ ଏବଂ ସେ ଜିଲ୍ଲା ପ୍ରଶାସନ ଶ୍ରମ ଅଧିକାରୀଙ୍କୁ ନିବେଦନ କରିଛନ୍ତି ଏବଂ ଆମେ ମଧ୍ୟ କିପରି ଶବ ତାଙ୍କର ଅଣାଯାଇପାରିବ ଯୋଗାଯୋଗ କରୁଛୁ ଏବଂ ତାଙ୍କୁ କେମିତି କ୍ଷତିପୂରଣ EC ଆକ୍ଟରେ EC fatal compensation କେମିତି କରାଯାଇପାରିବ ସେଥିମଧ୍ୟ ଏନକ୍ୱାରି କରୁଛୁ।
ବିଶ୍ୱକପ୍ ହକିର ପ୍ରଥମ ଟିକେଟ୍ କିଣିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହକି ଇଣ୍ଡିଆର କର୍ତ୍ତୃପକ୍ଷ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ମୁଖ୍ୟମନ୍ତ୍ରୀଙ୍କୁ ହକିର ଟିକଟ ପ୍ରଦାନ କରିଛନ୍ତି। ଟିକେଟର ମୂଲ୍ୟ ବାବଦରେ 500 ଟଙ୍କା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କାଲିଠାରୁ ବିଶ୍ୱକପ୍ ହକିର ଟିକେଟ୍ ଅନଲାଇନ୍ ଜରିଆରେ ବିକ୍ରି କରାଯିବ।
So again, very excited to be in Bhubaneswar today. We officially sold the first ticket to the Honourable CM for the opening ceremony. So I know everyone's very excited about the opening ceremony, which is happening on the 27th of November. Just to let everyone know, Mr. A.R. Rahman will be performing at the opening ceremony and Shah Rukh Khan will also be present. He will be making a speech. He will not be performing, but he will be making a speech on the evening. Please make sure that anyone who's interested in the opening ceremony, that they go online to collect their tickets. Tickets will only be available for sale online. There will be no complimentary tickets and no passes. So like the Honourable CM, everyone will need to go online tomorrow at 12 noon to make sure they purchase their ticket.
ଆଜିଠାରୁ ମହାପବିତ୍ର କାର୍ତ୍ତିକ ମାସର ପଞ୍ଚୁକ ପର୍ବ ଆରମ୍ଭ ହୋଇଛି। କାର୍ତ୍ତିକ ମାସର ଶେଷ 5 ଦିନକୁ ପଞ୍ଚୁକ ଭାବେ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ଏହା ଆଜିଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ପାଳନ କରାଯିବ। ହବିଶାଳୀମାନେ କାର୍ତ୍ତିକ ପ୍ରାରମ୍ଭରୁ ରାଇ ଦାମୋଦର ବ୍ରତ ପାଳନ କରୁଥିବା ବେଳେ ଆଜିଠାରୁ ଲକ୍ଷ୍ମୀନାରାୟଣ ବ୍ରତ ପାଳନ କରିଛନ୍ତି। ଦୀର୍ଘ 25 ଦିନ ଧରି ଜଗତର ନାଥ ଜଗନ୍ନାଥ ରାଧା ଦାମୋଦର ବେଶରେ ଦର୍ଶନ ଦେଇଥିବା ବେଳେ ଆଜି ଶ୍ରୀଜୀଉଙ୍କୁ ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ କରି ସୌଭାଗ୍ୟ ଅର୍ଜନ କରିଛନ୍ତି ଭକ୍ତମାନେ। ଆସନ୍ତାକାଲିଠାରୁ ବାଙ୍କଚୂଡ଼ା ବେଶ, ତ୍ରିବିକ୍ରମ ବେଶ, ଲକ୍ଷ୍ମୀ ନୃସିଂହ ବେଶ ଓ ଶେଷରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ରାଜରାଜେଶ୍ୱର ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯିବା ସହ ସ୍ୱତନ୍ତ୍ର ବ୍ୟାରିକେଡ୍ ଓ 45 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ବିରଞ୍ଚି ନାରାୟଣ ଦାସ।
ପବିତ୍ର କାର୍ତ୍ତିକ ମାସର ପଞ୍ଚୁକ ଆରମ୍ଭରୁ ଶ୍ରୀକ୍ଷେତ୍ରରେ ଜମିଛି ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ଶ୍ରୀକ୍ଷେତ୍ରରେ ପଞ୍ଚୁକ ବ୍ରତ ପାଳନ କରିବେ ଆଉ 5 ଦିନ ବ୍ୟାପୀ ମହାପ୍ରଭୁଙ୍କୁ ଭିନ୍ନ ଭିନ୍ନ ବେଶରେ ଦର୍ଶନ କରିବେ। ତେବେ ବେଶ ଏକ ଭିନ୍ନ ଧରଣର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହ ନାମ ସଂକୀର୍ତ୍ତନ ହରିବର ହୁଳହୁଳିରେ ପ୍ରକମ୍ପିତ ହୋଇଉଠୁଛି ପୁରୀ ସହର। ତେବେ ଯେଉଁ ବିଶ୍ୱାସ ରହିଛି, ପୁରାଣରେ ବର୍ଣ୍ଣିତ ରହିଛି ଯେ କାର୍ତ୍ତିକ ମାସ ସାରା ବ୍ରତ ପାଳନ କଲେ ଯେତିକି ପୁଣ୍ୟ ଲାଭ କରିଥାନ୍ତି ଭକ୍ତମାନେ, ଶ୍ରଦ୍ଧାଳୁମାନେ, ପଞ୍ଚୁକ 5 ଦିନରେ ମଧ୍ୟ ବ୍ରତ ପାଳନ କଲେ ସେତିକି ଧର୍ମ ଅର୍ଜନ କରିଥାନ୍ତି। ତ କାର୍ତ୍ତିକ ମାସର ଯେଉଁ ରହିଛି ପଞ୍ଚୁକ ତିଥି, ତାର ମାହାତ୍ମ୍ୟ କ'ଣ ରହିଛି, ଆମ ସହିତ ଅଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ନରେଶ ଚନ୍ଦ୍ର ଦାସ। ସାର୍, କ'ଣ କହିବେ ଯେଉଁ ପଞ୍ଚୁକ ମାହାତ୍ମ୍ୟ କ'ଣ ରହିଛି ବିଶେଷତ୍ୱ?
ଆଜି ହେଉଛି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି। ଆଜିଠାରୁ ଆରମ୍ଭ କରି ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ 5 ଦିନ, ଏହି 5 ଦିନକୁ ପଞ୍ଚୁକ ବା ପଞ୍ଚକ ବୋଲି କୁହାଯାଇଥାଏ। ଏହି ପଞ୍ଚୁକକୁ ବକପଞ୍ଚକ, ଭୀଷ୍ମ ପଞ୍ଚକ ବୋଲି ମଧ୍ୟ କୁହାଯାଇଥାଏ। ମାସ ସାରା କାର୍ତ୍ତିକ ବ୍ରତ ଆଚରଣ କରିଥିବା ବ୍ୟକ୍ତି ଯଦି କୌଣସି କାରଣରୁ ଆତ୍ମା ଏହି ବ୍ରତକୁ ଆଚରଣ କରିପାରିନଥାନ୍ତି, ସେଇମାନେ ମଧ୍ୟ ଏଇ 5 ଦିନ ବ୍ରତ ଆଚରଣ କରି କାର୍ତ୍ତିକ ମାସର ଯେଉଁ ବ୍ରତର ଯେଉଁ ଫଳ ତାକୁ ମଧ୍ୟ ପାଇପାରିଥାନ୍ତି। ଏହି ଯେଉଁ ପଞ୍ଚୁକକୁ ବକପଞ୍ଚକ କୁହାଯାଏ, ତାର କାରଣ ହେଉଛି ଏହି ପଞ୍ଚକ ସମୟରେ ବକ ମଧ୍ୟ ଆମିଷ ପରିତ୍ୟାଗ କରିଥାଏ। ସେଥିପାଇଁ ଏହି ପଞ୍ଚକ ପାଳନ କରିବା ସମୟରେ କୌଣସି ବ୍ୟକ୍ତି ଆମିଷ ଗ୍ରହଣ କରିବା ଉଚିତ ନୁହେଁ। ଏହାକୁ ଭୀଷ୍ମ ପଞ୍ଚକ ବୋଲି ମଧ୍ୟ କୁହାଯାଇଥାଏ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଏହି 5 ଦିନ ଯାକ 5 ପ୍ରକାର ବେଶ ହୁଅନ୍ତି ମହାପ୍ରଭୁ। ପ୍ରଥମ ଦିନ ଏକାଦଶୀ ଦିନ ଲକ୍ଷ୍ମୀ ନାରାୟଣ ବେଶ, ଦ୍ୱାଦଶୀ ଦିନ ବାଙ୍କଚୂଡ଼ ବେଶ, ତ୍ରୟୋଦଶୀ ଦିନ ତ୍ରିବିକ୍ରମ ବେଶ, ଚତୁର୍ଦ୍ଦଶୀ ଦିନ ଲକ୍ଷ୍ମୀ ନୃସିଂହ ବେଶ ଏବଂ ପୂର୍ଣ୍ଣିମା ଦିନ ମହାପ୍ରଭୁ ରାଜରାଜେଶ୍ୱର ବେଶ ବା ସୁବର୍ଣ୍ଣମୟ ବେଶରେ ବିଭୂଷିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି।
ନିଶ୍ଚିତ ଭାବରେ ଯେଉଁ ପୂର୍ଣ୍ଣମୀ, କାର୍ତ୍ତିକ ପୂର୍ଣ୍ଣମୀ ଆସୁଛି, ସେଦିନ ମହୋଦଧିରେ ଡଙ୍ଗା ଭସେଇବେ ଆଉ ମହାପ୍ରଭୁଙ୍କୁ ସୁନାବେଶରେ ଦର୍ଶନ କରିବେ ଭକ୍ତମାନେ। ତ ଏ ଯେଉଁ ପଞ୍ଚୁକ 5 ଦିନରେ ପ୍ରଥମ ଦିନରୁ ହିଁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ସମାଗମ ବଢ଼ି ବଢ଼ି ଚାଲିଛି। ତ ସୁରକ୍ଷା ଦୃଷ୍ଟିରୁ, ଶ୍ରୀମନ୍ଦିର ଶୃଙ୍ଖଳିତ ଦର୍ଶନ ଦୃଷ୍ଟିରୁ, ମହାପ୍ରସାଦ କିଭଳି ସେବନ କରାଯିବ ସେ ଦୃଷ୍ଟିରୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମିଳିତ ସହଯୋଗରେ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଶ୍ରୀମନ୍ଦିର ବାହାରେ ଯେଭଳି ଭାବେ ବ୍ୟାରିକେଡ୍ କରାଯାଇ ଦର୍ଶକ ଭକ୍ତମାନଙ୍କୁ ଶୃଙ୍ଖଳିତ ଭାବେ ମନ୍ଦିର ଭିତରକୁ ପ୍ରବେଶ କରାଯାଉଛି, ଶ୍ରୀମନ୍ଦିର ଭିତରେ ମଧ୍ୟ ସେଇଭଳି ଭାବେ ବ୍ୟାରିକେଡ୍ ପ୍ରସ୍ତୁତ କରାଯାଇଛି। ଭକ୍ତମାନେ କେବଳ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ପୁରୀରୁ ବିରଞ୍ଚି ନାରାୟଣ ଦାସ, MBC news.
ପବିତ୍ର ପଞ୍ଚୁକ ବ୍ରତ ପାଇଁ ଉତ୍ସବ ମୁଖର ହୋଇଉଠିଛି ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠ। ଆଜି କାର୍ତ୍ତିକ ଶେଷ ସୋମବାର ହୋଇଥିବାରୁ ପୀଠରେ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଛି। ବ୍ରତଧାରୀମାନେ ଭୋରୁ ବାବାଙ୍କ ଦର୍ଶନ କରିଛନ୍ତି। ଏହାସହ ମନ୍ଦିର ପରିସରରେ ଭାଗବତ ପୁରାଣ ପାଠ ମଧ୍ୟ କରାଯାଉଛି। ପବିତ୍ର ଅଁଳା ନବମୀଠାରୁ ଆରମ୍ଭ ହୋଇଥିବା ଏହି ପଞ୍ଚୁକ ବ୍ରତ ଦୀର୍ଘ 7 ଦିନ ଧରି ପାଳନ ହେବ। କାର୍ତ୍ତିକ ପୂର୍ଣ୍ଣିମା ଦିନ ହରଗୌରୀ ବେଶରେ ଦର୍ଶନ ଦେବେ ବାବା ଆଖଣ୍ଡଳମଣି।
ବାବା ଆଖଣ୍ଡ ପୀଠରେ ପବିତ୍ର ଅଁଳା ଠାରୁ ରାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ହବିଷ ବ୍ରତ ଆରମ୍ଭ ହୋଇଛି। ଏହି ଅବସରରେ ବାବା ଆଖଣ୍ଡଳମଣି ଆଜିଠାରୁ ପଞ୍ଚାନନ ବେଶ ଦର୍ଶନ ଦେବା ସହ ଆସନ୍ତା 23 ତାରିଖ ଶୁକ୍ରବାର ଦିନ ହରଗୌରୀ ବେଶ ଦର୍ଶନ ଦେବେ ଭକ୍ତମାନଙ୍କୁ। ଏଥିପାଇଁ ମନ୍ଦିର ମଧ୍ୟରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତା ସହ ହବିଷ ନୀତିକାନ୍ତି ସୁଚାରୁ ରୂପେ ଚାଲିବ ବୋଲି ମଧ୍ୟ ସେବାୟତମାନଙ୍କ ପ୍ରକାଶ ପାଇଛି।
ଆଜି କାର୍ତ୍ତିକ ମାସର ଶେଷ ସୋମବାର ସହ ପହିଲି ପଞ୍ଚୁକ। ଏନେଇ ଚଳଚଞ୍ଚଳ ପ୍ରସିଦ୍ଧ ଧବଳେଶ୍ୱର ପୀଠ। ମହାଦେବଙ୍କ ଦର୍ଶନ ପାଇଁ ଜମୁଛି ଭକ୍ତଙ୍କ ଭିଡ଼। ଏହି 5 ଦିନ ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ଲାଗିବ ଲକ୍ଷାଧିକ ଭକ୍ତଙ୍କ ଗହଳି। ବଡ଼ ସିଂହାର ବେଶରେ ଦର୍ଶନ ଦେବେ ବାବା ଧବଳେଶ୍ୱର। ଆଜି ରାତି 3ଟାରୁ ପହଡ଼ ଖୋଲାଯାଇ ମଙ୍ଗଳ ଆଳତୀ, ଖେଚୁଡ଼ି ଭୋଗ କରାଯାଇ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ସୁଯୋଗ ଦିଆଯାଇଥିଲା। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୋଲିସ ପକ୍ଷରୁ 25 ପ୍ଲାଟୁନ୍ ଫୋର୍ସ ସହିତ ବିଭିନ୍ନ ସ୍ଥାନରେ ସିସିଟିଭି ବ୍ୟବସ୍ଥା ମଧ୍ୟ କରାଯାଇଛି। ରାଜ୍ୟସ୍ତରୀୟ ଲୋକୋତ୍ସବ ପରବ 2018 ଉଦଯାପିତ ହୋଇଯାଇଛି। ପରବର ମଶାଲ ଲିଭାଇବା ସହ ପତାକା ଓହ୍ଲାଇବା ପରେ ଲୋକୋତ୍ସବ ପରବ ଉଦଯାପିତ ହୋଇଥିଲା। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ କୋରାପୁଟ ସାଂସଦ ଝିନ୍ ହିକିକା, ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି, କୋଟପାଡ଼ ବିଧାୟକ ଚନ୍ଦ୍ରଶେଖର ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ସୀତାର ବାଦକ ଭୀମସେନ ମହାରଣାଙ୍କୁ ପରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଶେଷ ଦିନରେ ଆନ୍ଧ୍ରପ୍ରଦେଶ, ହରିୟାଣା, ତେଲେଙ୍ଗାନା ରାଜ୍ୟର କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ।
ସମ୍ପୂର୍ଣ୍ଣ ଭାବରେ ଆମେ ଆରମ୍ଭ କରିଥିଲୁ, ସମ୍ପୂର୍ଣ୍ଣ ଭାବେ ଆରମ୍ଭଠୁ ମୁଁ ଓତପ୍ରୋତ ଭାବରେ ଜଡ଼ିତ ଅଛି।
ପାଞ୍ଜି ମହୋଦୟଙ୍କୁ ତାଳି ବାଜିବା ଦରକାର ଆଜ୍ଞା।
1.5 ଲକ୍ଷରୁ 2 ଲକ୍ଷ ପାଖାପାଖି ଲୋକ ଆସିଛନ୍ତି। ଏ ଆମର କୋରାପୁଟିଆ ପର୍ବ, ଇଏ ସକ୍ସେସଫୁଲ।
ସମ୍ମାନିତ ହେଉଛନ୍ତି ବର୍ତ୍ତମାନ ଶ୍ରୀଯୁକ୍ତ ଜୟରାମ ପାଙ୍ଗି,
ଭାରତ ଦେଶରେ ଏମିତି ଲୋକ କୋଉଠି ଜମା ହୁଅନ୍ତିନି, ଏପରି ଭାବରେ ଲୋକ ଆସିଛନ୍ତି, ଯେଉଁଟାକି ନିଶ୍ଚିତ ଭାବରେ ପର୍ବ ସକ୍ସେସଫୁଲ ହେଇଛି।
ଆମର ଅତିପ୍ରିୟ ପୂର୍ବତନ ଏମପି। ଅନେକ ଅନେକ ଧନ୍ୟବାଦ ମହୋଦୟ। ବର୍ତ୍ତମାନ ଅନୁରୋଧ କରିବା ପାଇଁ ଚାହିଁବି।
ଆନନ୍ଦପୁର ବ୍ଲକ ବାରିଗାଁ ପଞ୍ଚାୟତ ହାଇସ୍କୁଲରେ ଭାରତୀୟ ଜୀବନ ବୀମା ଆନନ୍ଦପୁର ଶାଖା ପକ୍ଷରୁ ପ୍ରତିଭା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ବିଦ୍ୟାଳୟରେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବା ସହ ମାନପତ୍ର ପ୍ରଦାନ କରାଯାଇଥିଲା। ମେଧାବୀ ଛାତ୍ରଛାତ୍ରୀଙ୍କ ଲୁକାୟିତ ପ୍ରତିଭାର ବିକାଶ କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ପ୍ରତିବର୍ଷ ଏଲ୍ଆଇସି ପକ୍ଷରୁ ପ୍ରତିଭା ଚୟନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି।
ଭାରତୀୟ ଜୀବନ ବୀମା ତରଫରୁ ସ୍ୱତୀ ଆୱାର୍ଡ଼ ଆଜି ଆମର ବାରିଗାଁ ହାଇସ୍କୁଲ, ଏମ୍ଇ ସ୍କୁଲ ଆଉ ପ୍ରାଇମେରୀ ସ୍କୁଲକୁ ପ୍ରଦାନ କରାଗଲା। ପିଲାମାନଙ୍କର ଭବିଷ୍ୟତ ପ୍ରୋତ୍ସାହନ ପାଇଁ ଏହି ପ୍ରାଇଜ୍ ଦିଆଯାଉଛି। ଭବିଷ୍ୟତ ପିଢ଼ିରେ ପିଲାମାନେ କେମିତି ଉତ୍ତରୋତ୍ତର ଉନ୍ନତି କରିବେ, ସେଥିପାଇଁ ଭାରତୀୟ ଜୀବନ ବୀମା ନିଗମର ଏହା ଏକ ପ୍ରୟାସ।
ପିଲାମାନଙ୍କୁ ଉତ୍ସାହିତ କରିବାର ଗୋଟେ ପ୍ରୟାସ ଏବଂ ସେ ଯେଉଁ ଆୱାର୍ଡ ଦେଉଛନ୍ତି ଏବଂ ଉତ୍ସାହିତ କରିବା ପାଇଁ ଯେଉଁ ଯୋଜନା କରୁଛନ୍ତି, ଇଏ ଗୋଟେ ଆପଣଙ୍କର ପିଲାମାନଙ୍କ ମଧ୍ୟରେ ଗୋଟେ ପ୍ରତିଯୋଗିତା ମନୋଭାବ ସୃଷ୍ଟି ହେଉଛି।
ଏ ପ୍ରତିଯୋଗିତା ମନୋଭାବ ସୃଷ୍ଟି ହେଉଛି। ବର୍ତ୍ତମାନ ଚାରିଆଡ଼େ ଶିକ୍ଷା କ୍ଷେତ୍ରରେ ଯେଉଁଭଳିଆ ପ୍ରତିଯୋଗିତା ଚାଲିଛି, ଏ ନିଶ୍ଚିତ ଭାବେ ତାଙ୍କୁ ସାହାଯ୍ୟ କରିବ।
ଏଇ ପୁରସ୍କାର ମୋତେ LIC ତରଫରୁ ମିଳିଛି। ମୁଁ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ମୋତେ ଏଇ ପୁରସ୍କାର ମିଳିଛି। ଏହାଦ୍ୱାରା ମୁଁ ଅଧିକ ଉତ୍ସାହିତ ହୋଇଛି ଓ ଆଗକୁ ଅଧିକ ଭଲ ପାଠ ପଢ଼ିବା ପାଇଁ ମୁଁ ଉତ୍ସାହିତ ହେଇଛି।
ମୁଁ କ୍ଲାସ୍ରେ ପ୍ରଥମ ହୋଇଥିବାରୁ ମୋତେ LIC ତରଫରୁ ପ୍ରାଇଜ୍ ମିଳିଛି। ମୁଁ ଏଥିପାଇଁ ଆଗକୁ ଉତ୍ସାହିତ, ଅଧିକ ଉତ୍ସାହିତ ହେବି ଓ ପାଠ ପଢ଼ିବା ପାଇଁ ଉଦ୍ୟମ କରିବି।
ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର ପରିସରରେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ବିଶ୍ୱ ଐତିହ୍ୟ ସପ୍ତାହ ପାଳିତ ହୋଇଯାଇଛି। ଏହି ଅବସରରେ ସୂର୍ଯ୍ୟ ମନ୍ଦିର ପରିସରରେ ଦେଶର ପ୍ରମୁଖ ଐତିହ୍ୟସ୍ଥଳୀଗୁଡ଼ିକର ଫଟୋଚିତ୍ର ମାଧ୍ୟମରେ ପ୍ରଦର୍ଶନ କରାଯାଇଥିଲା ଏବଂ ଦେଶର ଐତିହ୍ୟସ୍ଥଳୀଗୁଡ଼ିକର ସଂରକ୍ଷଣ ଓ ସୁରକ୍ଷା ପାଇଁ ଏକ ସଚେତନତା ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। 7 ଦିନ ବ୍ୟାପୀ ପାଳିତ ହେଉଥିବା ବିଶ୍ୱ ଐତିହ୍ୟ ସପ୍ତାହର ଉଦ୍ଘାଟନୀ ସମାରୋହରେ ପୁରୀ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଓଡ଼ିଶା ସରକାରଙ୍କ ପ୍ରତ୍ନତତ୍ତ୍ୱ ବିଭାଗର ପୂର୍ବତନ superintendent doctor B K Rath, superintendent Arun Mallick ଓ ଅବସରପ୍ରାପ୍ତ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ।
ୱାର୍ଲଡ ହେରିଟେଜ୍ ୱିକ୍ ଯେଉଁ ଅଛି ସେଥିପାଇଁ ଆସିଥିଲି। ତାର ଆଭିମୁଖ୍ୟ ହେଉଛି ଲୋକମାନଙ୍କ ଭିତରେ ଆମର ଯେଉଁ କଲଚରାଲ ହେରିଟେଜ୍ ଅଛି ସେ ବାବଦରେ ସଚେତନତା ସୃଷ୍ଟି କରିବା, ତାର କିଭଳି ପ୍ରୋଟେକ୍ସନ୍ କନଜରଭେସନ୍ ହେଇପାରିବ, କେମିତି ଆମେ ତାକୁ କ୍ୟାରି ଫରୱାର୍ଡ଼ କରିପାରିବା, ସେ ବାବଦରେ ତାର ମହତ୍ତ୍ୱ ରହିଛି। ଏବଂ ଏଭଳିଆ ୱାର୍ଲଡ କ୍ଲାସ୍ ମନୁମେଣ୍ଟ ରେ ଜାଗାରେ ଆଜି ଯେଉଁ ସପ୍ତାହ ପାଳନ ହେଇଛି, ସମସ୍ତଙ୍କୁ ବାର୍ତ୍ତା ଦିଆଯାଇଛି। ବିଶେଷ କରି ଗୋଟେ ବହୁତ ଭଲ ଏକ୍ଜିବିସନ୍ ହେଇଛି, ଯେଉଁଟାକି କୋଣାର୍କର ପୂର୍ବ ଅବସ୍ଥା ଏବଂ କନଜରଭେସନ୍ ପରେ କ'ଣ ହେଇଛି ଡିଟେଲ ଇନଫର୍ମେସନ୍ ଦେଉଛି। ଏବଂ ମୁଁ ଆପଣମାନଙ୍କ ଜରିଆରେ ଅନୁରୋଧ କରିବି ସମସ୍ତେ ଆସି ଆକୁ ଦେଖିବା ଦରକାର।
ଅମୃତସର ବିସ୍ଫୋରଣ ଘଟଣାରେ ଆରମ୍ଭ ହୋଇଛି ଏନ୍ଆଇଏ ତଦନ୍ତ। ଏନ୍ଆଇଏ ଟିମ୍ ଆଜି ଘଟଣାସ୍ଥଳକୁ ଯାଇ ଆରମ୍ଭ କରିଛି ଛାନଭିନ୍। ଘଟଣାରେ ଆତଙ୍କବାଦୀ ସଂଗଠନର ହାତ ଥିବା ଟିମ୍ ସନ୍ଦେହ କରୁଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ସଂଗଠନ ଏଥିପାଇଁ ନିଜକୁ ଦାୟୀ କରିନାହାନ୍ତି। ଏନ୍ଆଇଏ ଟିମ୍ ପଞ୍ଜାବ ଡିଜିପି ଓ କ୍ରାଇମବ୍ରାଞ୍ଚ ଡିଜିଙ୍କ ସହ ଏନେଇ ଆଲୋଚନା କରିଛନ୍ତି। ସେପଟେ ବିସ୍ଫୋରଣକାରୀଙ୍କ ସମ୍ପର୍କରେ ସୂଚନା ଦେଲେ ସୂଚନାଦାତାଙ୍କୁ 50 ଲକ୍ଷ ଟଙ୍କା ଦିଆଯିବ ବୋଲି ପଞ୍ଜାବ ସରକାର ଘୋଷଣା କରିଛନ୍ତି। ସୂଚନା ଦେବାକୁ 181 ନମ୍ବର ଜାରି କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଘଟଣାସ୍ଥଳକୁ ଯିବାର କାର୍ଯ୍ୟକ୍ରମ ରହିଛି। ସେପଟେ ଘଟଣା ପରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଜାତୀୟ ସୁରକ୍ଷା ନେଇ ବସିଥିବା ଏହି ବୈଠକରେ କେନ୍ଦ୍ରୀୟ ଇଣ୍ଟେଲିଜେନ୍ସ ଅଧିକାରୀମାନେ ଯୋଗ ଦେଇଛନ୍ତି। ଗତକାଲି ପଞ୍ଜାବ ଅମୃତସର ସ୍ଥିତ ରାସାଙ୍ଗ ସିଂରେ ବିସ୍ଫୋରଣ ଘଟି 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 20 ଜଣ ଆହତ ହୋଇଥିଲେ। ଧାର୍ମିକ ସ୍ଥଳୀ ନିରଙ୍କରୀ ଭବନରେ ଏ ବିସ୍ଫୋରଣ ଘଟିଥିଲା। ନିରଙ୍କରୀ ଭବନରେ ବିଶାଳ ଜନସମାଗମ ଥିବାବେଳେ ଘଟିଥିଲା ଏହି ବିସ୍ଫୋରଣ। ପଞ୍ଜାବ ସରକାର ମୃତକଙ୍କ ପରିବାର ପ୍ରତି 5 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଥିବା ବେଳେ ସମସ୍ତ ଆହତଙ୍କ ମାଗଣା ଚିକିତ୍ସା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
जो यहाँ सुबह इकट्ठे हुए थे लोग अपना पाठ पूजा करने के लिए, उनके ऊपर एक ग्रेनेड अटैक किया गया है। तो वहाँ उस वक्त 200 का करीब बंदे थे, लेडीज़ भी थी बीच में। तो उनमें से 3 की डेथ हो गई है और बाकी 15-20 अभी इंजर्ड है।
लेकिन जिस तरीके से ये ग्रुप के खिलाफ जो आज जैसे दो लड़के आए और उन्होंने ग्रेनेड फेंका है, इससे ये जो चीज़ साबित होती है कि ये एक टेरर एक्ट है। अब जो टेरर एक्ट अगर हम मानते हैं तो उसके पीछे कौन हो सकता है? आम कोई जत्थेबंदी तो इस तरफ जाती नहीं है। तो हमारी जो असेसमेंट है इस स्टेज पे अभी कि डेफिनेटली इसके पीछे कोई ना कोई जो ये खालिस्तानी जो टेररिस्ट ग्रुप हैं या लिंक्ड अप विद ISI group हैं, उनका हाथ हो सकता है, जो प्राइमा फेसी आज की अब हम कह सकते हैं आपको।
ହରିୟାଣା ବଲ୍ଲଭଗଡ଼ ମେଟ୍ରୋ ଟ୍ରେନ୍ର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡ଼ିଓ କନଫରେନ୍ସିଂ ଜରିଆରେ ରିମୋଟ୍ ମାଧ୍ୟମରେ ଏହି ମେଟ୍ରୋ ଟ୍ରେନ୍ର ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଟ୍ରେନ୍ ଦ୍ୱାରା ବଲ୍ଲଭଗଡ଼ରୁ ସିଧା ଦିଲ୍ଲୀର କାଶ୍ମୀର ଗେଟ୍ ପର୍ଯ୍ୟନ୍ତ ଯାତାୟାତ ସୁବିଧା ହୋଇପାରିଛି। ଏଥିପାଇଁ ଇଷ୍ଟକୋଷ୍ଟ ମୁଜେଶ୍ୱର ମେଟ୍ରୋ ଷ୍ଟେସନଠାରୁ ବଲ୍ଲଭଗଡ଼ ଯାଏଁ 3.2 କିଲୋମିଟର ଲମ୍ବା କରିଡର ନିର୍ମାଣ କରାଯାଇଛି। ବର୍ତ୍ତମାନ ପାଇଁ ଟପ୍ 20କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।